ଭୟଙ୍କର ହେଉଛି ଋଷ ୟୁକ୍ରେନ ଯୁଦ୍ଧ। 4 ବର୍ଷରୁ ଅଧିକ ସମୟ ଧରି ଜାରି ଥିବା ଯୁଦ୍ଧ ନେଉଛି ଭିନ୍ନ ମୋଡ଼। ପ୍ରତିଶୋଧ ପରାୟଣ ହୋଇଉଠିଛି ଋଷ। ୟୁକ୍ରେନ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛି ମସ୍କୋ। ୟୁକ୍ରେନ ରାଜଧାନୀରେ ମାଡ଼ କରିଛି ଶହ ଶହ ଡ୍ରୋନ୍ ଏବଂ ମିସାଇଲ୍। ଘନ ଘନ ଆକ୍ରମଣ, ଏକାଧିକ ମୃତ, ଶତାଧିକ ଆହତ। ଏତିକିରେ ଅଟକିବନି ବୋଲି ସ୍ପଷ୍ଟ ଇସାରା ଦେଇଛି ଋଷ। ଲୋକମାନଙ୍କୁ କିଭ୍ ଛାଡ଼ିବାକୁ ଜାରି କରିଛି ଷ୍ଟ୍ରଙ୍ଗ ୱାର୍ଣ୍ଣିଂ। ଶନିବାର ରାତିରେ ଋଷର ପ୍ରତିଜବାବ ପରେ ୟୁକ୍ରେନ ଥରହର। ରାତି ସାରା ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆଟାକ୍। କେବଳ ସେତିକି ନୁହେଁ, ଋଷ ବ୍ୟବହାର କରିଛି ଏହାର ଘାତକ ମିଜାଇଲ୍ ଓରେସ୍ନିକ୍। ଏହି ଆକ୍ରମଣରେ ଅନେକ ଘର, ସ୍କୁଲ, ଅପେରା ହାଉସ୍ ସମେତ ଧ୍ୱଂସ ହୋଇଛି ମ୍ୟୁଜିୟମ୍। ୟୁକ୍ରେନ ପକ୍ଷରୁ ସାଧାରଣ ଲୋକଙ୍କ ଉପରେ ହୋଇଥିବା ଆକ୍ରମଣର ଜବାବ ଦେଇଛୁ ବୋଲି କହିଛି ମସ୍କୋ। ଆଉ ଏହି ଜବାବ ଆଗକୁ ଜାରି ରହିବ ବୋଲି ଦେଇଛି ସ୍ପଷ୍ଟ ସଂକେତ। ଯୁଦ୍ଧ ବନ୍ଦ ଲାଗି କୂଟନୈତିକ ସ୍ତରରେ ପ୍ରୟାସ ମଧ୍ୟରେ ଋଷ ୟୁକ୍ରେନ ୱାର ଭିନ୍ନ ମୋଡ଼ ନେଇଛି। ଉଭୟ ଉଭୟଙ୍କ ବିରୁଦ୍ଧରେ ଜାରି ରଖିଛନ୍ତି ଆକ୍ରମଣ। ସମ୍ପତ୍ତି ନଷ୍ଟ ହେଉଛି, ପ୍ରାଣ ହରାଉଛନ୍ତି ସାଧାରଣ ଲୋକେ। ଏହାରି ମଧ୍ୟରେ ସୋମବାର ସକାଳେ ୟୁକ୍ରେନ ସୀମାକୁ ଲାଗି ରହିଥିବା ରୁଷିଆର ବେଲଗୋରୋଡ ଅଞ୍ଚଳରେ ମିଜାଇଲ ଆକ୍ରମଣ ହୋଇଛି। ଆକ୍ରମଣରେ ସେଠାକାର ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ପଟେ ଶାନ୍ତି ପାଇଁ ପ୍ରୟାସ, ଅନ୍ୟପଟେ ଧ୍ୱଂସଲୀଳା। ଦୀର୍ଘ ବର୍ଷ ଧରି ଜାରି ରହିଥିବା ୟୁକ୍ରେନ ଯୁଦ୍ଧ ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କେବଳ କିଭ୍ ନୁହେଁ, ୟୁକ୍ରେନର ବିଭିନ୍ନ ସହରରେ ପୁଣି ଆକ୍ରମଣ ତୀବ୍ର କରିଛି ରୁଷିଆ। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ ନିକଟ ଡେରହାଚିରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମେ 17, 2026 ଋଷ ଉପରେ ଶତାଧିକ ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ। ରାଜଧାନୀ ମସ୍କୋ ଏବଂ ଅନ୍ୟ ଅଞ୍ଚଳକୁ ଟାର୍ଗେଟ କରି ସବୁଠାରୁ ବଡ଼ ଆକ୍ରମଣ କରିଥିଲା କିଭ୍। ମସ୍କୋରେ ତାଣ୍ଡବ ରଚିଥିଲା 500ରୁ ଅଧିକ ଆତ୍ମଘାତୀ ଡ୍ରୋନ୍। ଜଣେ ଭାରତୀୟଙ୍କ ସମେତ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ମୃତ ଭାରତୀୟ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏ ରାମେୟା। ମାସେ ତଳେ କାମ କରିବାକୁ ରୁଷିଆ ଯାଇଥିଲେ ରାମେୟା, କିନ୍ତୁ ୟୁକ୍ରେନ ଡ୍ରୋନ୍ ନେଇଗଲା ଜୀବନ। ମେ 21ରେ ଜନ୍ମମାଟିରେ ପହଞ୍ଚିଥିଲା ରାମେୟାଙ୍କ ମୃତଦେହ। ରାମେୟାଙ୍କ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ୟୁକ୍ରେନର ଏହି ଭୟଙ୍କର ଆକ୍ରମଣ ପରେ ରକ୍ତମୁଖା ହୋଇଉଠିଛି ଋଷ। ଆଉ ୟୁକ୍ରେନ ଉପରେ କରୁଛି ଘନ ଘନ ଡ୍ରୋନ୍ ଆଟାକ୍। ସେପଟେ ଋଷର ଆକ୍ରମଣରେ ଛାନିଆ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଜେଲେନ୍ସ୍କି କହିଛନ୍ତି, କେବଳ ରାଜଧାନୀରେ 69 ଜଣ ଆହତ ହୋଇଛନ୍ତି। ଏକ ଜଳ ଯୋଗାଣ ସୁବିଧା ଧ୍ୱଂସ ହୋଇଛି। ଦୀର୍ଘ 4 ବର୍ଷ ପରେ ମଧ୍ୟ ଯୁଦ୍ଧର ତୀବ୍ରତା ବୃଦ୍ଧି ପାଉଛି। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ଆମେରିକାର ମଧ୍ୟସ୍ଥତାରେ 3 ଦିନିଆ ଯୁଦ୍ଧବିରତି ଘୋଷଣା ହୋଇଥିଲା। କିନ୍ତୁ ଏବେ ଏହାର ଚିତ୍ର ବିଲକୁଲ ବଦଳି ଯାଇଛି। ଆମେରିକା, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜେନେଭା ଏବଂ ମିଆମିରେ ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାହୁଁଛନ୍ତି ୟୁକ୍ରେନ ନିଜର ଡନବାସ ଅଞ୍ଚଳକୁ ସେନା ପ୍ରତ୍ୟାହାର କରୁ ଏବଂ ରୁଷିଆ କବ୍ଜା କରିଥିବା ଅଞ୍ଚଳକୁ ସ୍ୱୀକୃତି ଦେଉ। ସେପଟେ ପୁଟିନଙ୍କ ଦାବିକୁ ମାନିବାକୁ ନାରାଜ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଫଳରେ ଯୁଦ୍ଧ ବନ୍ଦ ହେବା ପରିବର୍ତ୍ତେ ବୃଦ୍ଧି ପାଇଛି। ୟୁକ୍ରେନ ଆକ୍ରମଣ କରୁଛି, ପାଲଟା ଜବାବ ଦେଉଛି ଋଷ। ତେବେ ଏହି ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ, ତା ଉପରେ ସମଗ୍ର ବିଶ୍ୱର ନଜର। Bureau report, Prameya news 7 digital.